ମକର ରାଶି। ମକର ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କର ଧୈର୍ଯ୍ୟ ଏବଂ ସଂଯମ ବଢ଼ିବ। କଠିନ ପରିସ୍ଥିତିରେ ମଧ୍ୟ ନିଜ ନିଷ୍ପତ୍ତି ଉପରେ ଆତ୍ମବିଶ୍ୱାସ ରହିବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନ ଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କର ସିନିୟରଙ୍କର ଠାରୁ ମଧ୍ୟ ଆପଣଙ୍କୁ ପ୍ରଶଂସା ପାଇପାରନ୍ତି। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିର ଲାଭ ରହିବ। ନିବେଶ କିମ୍ବା ବ୍ୟବସ୍ଥାପନାରେ ଧ୍ୟାନ ଦେବା ଆବଶ୍ୟକ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଛୋଟ ମତଭେଦ ଆପଣ ନିଜେ ସହଜରେ ସମାଧାନ ମଧ୍ୟ କରିଦେଇପାରିବେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ମନୋରଞ୍ଜନ ଏବଂ ଆନନ୍ଦଦାୟକ ସମୟ ମଧ୍ୟ କଟିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ମଧ୍ୟ ପାଇବେ। ପରୀକ୍ଷାରେ ସଫଳତାର ମଧ୍ୟ ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ଭଲ ରହିବ, ମଧ୍ୟମ ସ୍ତରରେ ରହିବ। ଶାରୀରିକ କାର୍ଯ୍ୟକ୍ଷମତା ମଧ୍ୟ ବଢ଼ିବ। ଧ୍ୟାନ, ଯୋଗ ଏଗୁଡ଼ା ଆପଣଙ୍କ ପାଇଁ ଉପକାରୀ ରହିବ। ଯାତ୍ରା ସଫଳ ହେବ। ନୂଆ ଲୋକଙ୍କ ସହ ପରିଚୟ ବଢ଼ିବ। ବ୍ୟବସାୟରେ ନୂଆ ଡିଲ୍ ଆସିବ, ସହଯୋଗ ମଧ୍ୟ ପାଇବେ। ଲାଭ ହେବାର ସମ୍ଭାବନା ରହିଛି। ସପ୍ତାହ ଶେଷରେ ମନରେ ସନ୍ତୁଷ୍ଟି, ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ଆପଣ ନୂଆ ମୋଡ଼ ଦେଖିବେ। ଶୁଭ ଦିନ ମଙ୍ଗଳବାର ଏବଂ ଆପଣଙ୍କ ପାଇଁ ଶୁକ୍ରବାର ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା ଏବଂ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ।